ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଏକଦମ ନୂଆ ଆଉ ସହଜ ସ୍ନାକ୍ସ ରେସିପି ଦେଖିବା, ଅଟା କେକ୍। ଏହି କେକ୍ ନୂଆ ରୋଷେଇ ଶିଖିଥିବା ଲୋକଙ୍କଠୁ ନେଇକି ସମସ୍ତେ ବନେଇ ପାରିବେ। ବନେଇବା ସହଜ, ବାହାରୁ କ୍ରିସ୍ପି ଏବଂ ଭିତରୁ ତୁଳା ପରି ନରମ। ଦେଖୁଛନ୍ତି କେତେ ନରମ ଅଛି। ସାଧାରଣତଃ କେକ୍ ବନେଇବା ପାଇଁ 40ରୁ 50 ମିନିଟ୍ ଲାଗିଥାଏ। ଆଜି ଆମେ କେବଳ 10 ମିନିଟ୍ରେ ଏବଂ କେବଳ ଗୋଟିଏ ଚାମଚ ତେଲ ବ୍ୟବହାର କରିକି ବନେଇବା। ସେଇଥିପାଇଁ ମିଶାଇବା ପାଇଁ ଗୋଟିଏ ପାତ୍ର ନେବା। ଆମକୁ ଦରକାର ଗୋଟିଏ ଅଣ୍ଡା। ଅଣ୍ଡାକୁ ଭାଙ୍ଗିକି ପାତ୍ରରେ ପକାଇ ନେବା। ତାପରେ ଆମକୁ ଦରକାର 1/4 କପ୍ ଚିନି। ମାପରେ ନେଲେ ଏଠି 50 ଗ୍ରାମ କେବଳ ଚିନି ହେବ। ଚିନି ଆଉ ଅଣ୍ଡାକୁ ପ୍ରଥମେ ପୁରା 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବା, ଯେମିତି ଏଇଭଳି ଭାବେ ଟିକେ ଫେଣ ଆସିଯିବ। ଏମିତି ଫୋମ୍ ଆସିବା ଦ୍ୱାରା କେକ୍ ଭଲ ଭାବେ ଫୁଲିବ। କେକ୍କୁ ବନେଇବା ପାଇଁ 40ରୁ 50 ମିନିଟ୍ ଲାଗିଥାଏ, କିନ୍ତୁ ଆଜି ଆପଣ ଏହି ରେସିପି ଦେଖିଲା ପରେ କେବଳ 10 ମିନିଟ୍ରେ ଏହି କେକ୍ ବନେଇ ପାରିବେ। ଛୁଆଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଗୋଟିଏ ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇ ନେବା। ତେଲ ପକାଇକି ପୁଣି ଆଉ ଗୋଟିଏ ମିନିଟ୍ ପାଇଁ ପୁରା ଭଲ ଭାବେ ଫେଣ୍ଟି ନେବା। ତାପରେ ଆମକୁ ଦରକାର ଗୋଟିଏ ଛଣା। ସେଇ ଛଣା ଉପରେ ଆମେ ଅଧା କପ୍ ବା 100 ଗ୍ରାମ ଅଟା ପକାଇ ନେବା। ଯେତିକି ଆପଣ ଚିନି ନେଇଥିଲେ ତାର ଡବଲ୍ ଆମେ ଅଟା ପକାଇବା। ଆପଣ ଚାହିଁଲେ ଏହି ରେସିପି ମଇଦାରେ ବି ବନେଇ ପାରିବେ। ତାପରେ 1/4 କପ୍ କ୍ଷୀର ଗୁଣ୍ଡ ନେଇଯିବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏବେ ସେଥିରେ ଅଧା ଛୋଟ ଚାମଚ ବେକିଂ ପାଉଡ଼ର ପକାଇ ନେବା। ବେକିଂ ପାଉଡ଼ର ବହୁତ ଅଧିକା ହେଲେ ଆପଣଙ୍କର କେକ୍ ଫାଟି ଯାଇପାରେ। ସ୍ୱାଦ ପାଇଁ 1ରୁ 2 ପିଞ୍ଚ ଲୁଣ ପକାଇ ନେବା। ଏବେ ଏହିସବୁକୁ ଭଲ ଭାବେ ଛାଣି ନେବା, ଯାହାଦ୍ୱାରା ଅଟା ଆଉ କ୍ଷୀର ଗୁଣ୍ଡ ସବୁକିଛି ଭଲ ଭାବେ ମିଶିକି ତଳେ ପଡ଼ିବ। ତ ଏଠି ଛାଣି ନେଲା ପରେ ଆମେ ଏହି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ଏହାକୁ ମିଶାଇ ନେବା। ମିଶାଇବା ପାଇଁ ଆପଣ ଯେମିତି ବି ଚାହିଁଲେ ମିଶାଇ ପାରିବେ। ଯେହେତୁ ଆମେ ଏଥିରେ ପାଣି ଆଉ କ୍ଷୀର ବ୍ୟବହାର କରିନାହାନ୍ତି, ଏବେ ଆମେ ସେଥିରେ କିଛି ଭ୍ୟାନିଲା ଏସେନ୍ସ ପକାଇ ନେବା। ଯଦି ନଥିବ ଆପଣ 2ରୁ 3ଟି ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ସବୁକିଛି ଆମେ ଭଲ ଭାବେ ମିଶାଇବା। ଏଠି କେବଳ ଧ୍ୟାନ ରଖିବେ, ପାଣି ଅଧିକା ପକାଇବେନି ଆଉ ଅଳ୍ପ ପାଣି ଦେଇକି ମିଶାଇବେ। ତ କେକ୍ର ବ୍ୟାଟରକୁ ଏଇଭଳି ଭାବେ ମିଶାଇବା। ଏତିକି ମୋଟା ବା ଏତିକି ହିଁ ପତଳା ହେବା ଆବଶ୍ୟକ। ୟାଠୁ ପତଳା ହେଲେ ଆପଣ ଆଉ ଟିକେ ମଇଦା କିମ୍ବା ଅଟା ଦେଇପାରିବେ। ଏହି ଫ୍ରାଇଡ଼୍ କେକ୍ ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ଅଛି। ଏହାକୁ ବନେଇବା ପାଇଁ ଆମକୁ ପ୍ରଥମେ ହାତରେ ତେଲ ଲଗେଇକି ବନେଇବାକୁ ପଡ଼ିବ। ତ ହାତରେ ଏମିତି ତେଲ ଲଗେଇଲେ ଆପଣ ଏହି କେକ୍ର ବ୍ୟାଟରକୁ ଏମିତି ବରା ଟାଇପ୍ର ଧରିପାରିବେ। ଦେଖନ୍ତୁ, ଏବେ ଅନ୍ୟପଟେ ପ୍ୟାନ୍ କିମ୍ବା କଢ଼େଇରେ ସଫିସିଏଣ୍ଟ ତେଲ ବସେଇ ନେବା। ତେଲ ପ୍ରଥମେ ହାଲକା ଗରମ ହେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା ଏବଂ ହାତରେ ତେଲ ଲଗେଇକି ଏମିତି ଛୋଟ ଛୋଟ ବରା ଟାଇପ୍ର ଧରିକି ତେଲରେ ପକାଇ ନେବା। ଏମିତି ପକାଇଲା ବେଳେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ କିମ୍ବା ଲୋ ଟୁ ଟିକେ ମିଡ଼ିୟମ୍ ଫ୍ଲେମ୍ ହିଁ ଦେବେ। ତ ଏଠି ଦେଖନ୍ତୁ, ଅଧା ବ୍ୟାଟର ହିଁ ମୁଁ ପକାଇଛି। ଏହି କେକ୍ ଆପଣ ତେଲରେ ବନେଇଲେ ଏମିତି ଫଟାଫଟ ବନିକି ରେଡ଼ି ହେବ। ବହୁତ କମ୍ ସମୟରେ ବନେଇ ପାରିବେ। ଗୋଟେ ସାଇଡ଼୍ ଦେଖନ୍ତୁ ହାଲକା ବ୍ରାଉନ୍ ହେଇସାରିଲାଣି, ଓଲଟେଇ ନେବା। ଟୋଟାଲି ଆପଣଙ୍କୁ 3ରୁ 4 ମିନିଟ୍ ସମୟ ହିଁ ଲାଗିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜି ନେବା। ତ ଦେଖନ୍ତୁ କେତେ ଛୋଟ ସାଇଜ୍ ଆମେ ପକାଇଥିଲେ ଆଉ ସବୁକିଛି ଫୁଲିକି କେତେ ବଡ଼ ସାଇଜ୍ ହେଇଯାଇଛି। ଏହି ଭଜା କେକ୍ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ତେଲରୁ ବାହାର କରିନେବା। ତେଲ ଛାଡ଼ିଗଲା ପରେ ଆପଣ ଏହାକୁ ଅଳ୍ପ ସମୟ ପାଇଁ ଟିସ୍ୟୁ ପେପରରେ ରଖିନିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ଏହାକୁ ସର୍ଭ କରନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁଗୁଡ଼ା କେକ୍ ବନେଇ ନେଇଛି ଆଉ ଥଣ୍ଡା ବି ହେଇସାରିଲାଣି, ଯାହାଦ୍ୱାରା ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ନରମ। ଏହି କେକ୍ ଆପଣ ମିନିମମ୍ 5ରୁ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଛୁଆଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ମଝି ମଝିରେ ଭୋକ ଲାଗିଲେ କିଛି ଖାଇବା ପାଇଁ, ଏହି ଫଟାଫଟ ବନୁଥିବା କେକ୍ ରେସିପି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।